ଗୋଟିଏ ଗ୍ରାମରେ ଜଣେ ଧନୀ କୃଷକ ରହୁଥିଲେ। ତାଙ୍କର ଚାରିଜଣ ଝିଅ ଥିଲେ ଓ ସମସ୍ତେ ବିବାହ କରି ଖୁସିରେ ରହୁଥିଲେ। କୃଷକ ଜଣକ ବୃଦ୍ଧ ହେବା ପରେ ଦିନେ ସମସ୍ତ ଝିଅଙ୍କୁ ପରୀକ୍ଷା ନେବାକୁ ଚିନ୍ତା କଲେ। ଯେଉଁ ଝିଅ ଭଲ କରିବ, ତାକୁ ନିଜର ଉତ୍ତରାଧିକାରୀ କରିବେ ବୋଲି ଯୋଜନା କଲେ ସେ। ସେ ଚାରି ଝିଅକୁ ଡକାଇଲେ। ସମସ୍ତଙ୍କୁ ଗହମ ଭର୍ତ୍ତି ହୋଇଥିବା ଗୋଟିଏ ଲେଖାଏଁ ବ୍ୟାଗ ଦେଲେ ଓ କହିଲେ, ଠିକ୍ ବର୍ଷକ ପରେ ତୁମେମାନେ ଆସିବ, ଗହମ ବ୍ୟାଗ କ'ଣ କଲ ମୋତେ ଜଣାଇବ। ବର୍ଷକ ପରେ ଚାରି ଝିଅ ପୁଣି ଆସିଲେ। ବାପା ସେମାନଙ୍କୁ ହର୍ଷ ଉଲ୍ଲାସର ସହ ସ୍ୱାଗତ କଲେ। ଏହାପରେ ଜଣ ଜଣ କରି ଝିଅଙ୍କୁ ନିଜ କକ୍ଷକୁ ଡକାଇଲେ ବାପା। ପଚାରିଲେ, ତୁମେ ନେଇଥିବା ଗହମ ବ୍ୟାଗ କ'ଣ କଲ? ବାପା, ମୁଁ ଫେରିବା ବାଟରେ ପକ୍ଷୀ ଦଳଙ୍କୁ ଦେଖିଲି। ଗହମ ସେମାନଙ୍କୁ ଖାଇବାକୁ ଦେଲି। ବଡ଼ ଝିଅ ଉତ୍ତର ଦେଲା, ମୁଁ ତାହାକୁ ପବିତ୍ର ବୋଲି ବିଚାର କରି ଆଉ କିଛି ଶସ୍ୟ ମିଶାଇ ସାମୂହିକ ଭୋଜନ ସକାଶେ ରଖିଦେଲି, ଯେଉଁଥିରେ ସମସ୍ତେ ଏହାର ଫାଇଦା ପାଇଲେ। ଦ୍ୱିତୀୟ ଝିଅ କହିଲା, ମୁଁ ତାହାକୁ ଯତ୍ନର ସହ ସାଇତି ରଖିଛି ଓ ସାଥିରେ ନେଇ ଆସିଛି ବୋଲି ତୃତୀୟ ଝିଅ କହିଲା। ତେବେ ବାପା ସନ୍ତୁଷ୍ଟ ହୋଇନଥିଲେ। ସାନ ଝିଅକୁ ଡକାଇଲେ ସେ। ତେବେ ସେ କହିଲା, ବାପା, ମୁଁ ଯାହା ଆଣିବି ସେଥିପାଇଁ ମୋତେ ଶଗଡ଼ ଓ ମୂଲିଆ ଦରକାର। ଏହା ଶୁଣି ଅନ୍ୟ ଝିଅ ଓ ବାପା ମଧ୍ୟ କିଛି ବୁଝିପାରିଲେ ନାହିଁ। ସାନ ଝିଅ ବୁଝାଇଦେଲା ଯେ ବାପା, ଆପଣ ମୋତେ ଯେଉଁ ଗହମ ଦେଇଥିଲେ ତାହାକୁ ମୁଁ ଜମିରେ ବୁଣି ଚାଷ କରିଥିଲି। ସେଥିରୁ ଭଲ ଅମଳ ହୋଇଛି। ଏଣୁ ସେଗୁଡ଼ିକୁ ଅଖାରେ ଭର୍ତ୍ତି କରି ଏଠାକୁ ଆଣିବାକୁ ମୋତେ ଲୋକ ଓ ଶଗଡ଼ ଗାଡ଼ି ଦରକାର। ଏହା ଶୁଣି ବାପା ଖୁସି ହୋଇଗଲେ ଓ ତାହାକୁ ନିଜର ଅର୍ଦ୍ଧାଧିକ ସମ୍ପତ୍ତି ଦେବା ସହ ନିଜର ଯତ୍ନ ନେବାକୁ ଦାୟିତ୍ୱ ଦେଇଥିଲେ। ଏଥିରୁ ଆମେ ଶିକ୍ଷା ପାଉଛେ ଯେ ଚତୁର ଯୋଜନା ନିଷ୍ପତ୍ତି ସବୁବେଳେ ସଫଳତା ଆଣିଦିଏ। ଜଣେ ବ୍ୟକ୍ତି କଠୋର ପରିଶ୍ରମ କରିବା ସହ ନିଜ ପାଖରେ ଥିବା ସମ୍ବଳର ଉପଯୁକ୍ତ ବିନିଯୋଗ କଲେ ସେ ସବୁବେଳେ ସୁଫଳ ପାଇଥାଏ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।